ସୋରରେ ସରକାରୀ ବାବୁଙ୍କ ସୁନା କୁଲାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଭିଜିଲାନ୍ସ ଚଢ଼ାଉ ବେଳେ ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀଙ୍କ ଘରୁ ଜବତ ହୋଇଛି ସାଧାରଣ କୁଲା ଆକାରର ସୁନା କୁଲା। ଏଥିସହ କୋଟିଏରୁ ଅଧିକ ସୁନା ଗହଣା ଓ ନଗଦ ଟଙ୍କା ଏବଂ ବ୍ୟାଙ୍କ ଜମାକୁ ଜବତ କରିଛି ଭିଜିଲାନ୍ସ ବିଭାଗ। ଚାରୋଟି ଜାଗାରେ ଚଢ଼ାଉ ପରେ ବାବୁଙ୍କ ଆୟର ଉତ୍ସ ଖୋଜୁଛି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ।
ସରକାରୀ ବାବୁଙ୍କ ସୁନା କୁଲା ଆଖିକୁ ବିଶ୍ୱାସ ନହେଲେ ବି ସତ। ଆପଣ ଘରେ ବ୍ୟବହାର କରୁଥିବା ସାଧାରଣ କୁଲା ଆକାରର ସୁନାର କୁଲା। ଜଣେ ଓଏଏସ୍ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ଏହି କୁଲା। ଖାଲି ଏଇ ଗୋଟିଏ ସୁନା କୁଲା ନୁହେଁ, ରୂପାର ଗଡୁ ଓ ଥାଳିଆ ବି ଜବତ କରିଛି ଭିଜିଲାନ୍ସ ବିଭାଗ। ଏଥିସହ ବିପୁଳ ପରିମାଣରେ ସୁନା ଅଳଙ୍କାର ଓ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଉପନିର୍ଦ୍ଦେଶକ ଥିବା ଏହି ଅଧିକାରୀ ଜଣକ ହେଉଛନ୍ତି ନରେନ୍ଦ୍ର କୁମାର ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନରେନ୍ଦ୍ର ରାଉତଙ୍କ ବାସଭବନ ସମେତ ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସୋର ଉତ୍ତରେଶ୍ୱର ଛକ ଆଇସ୍ ଫ୍ୟାକ୍ଟ୍ରି ନିକଟରେ ଥିବା ତାଙ୍କ ବାସଭବନ ସମେତ ଖଣ୍ଡାସାହିରେ ଥିବା ତାଙ୍କ ଶ୍ୱଶୁର ଘର, ଜଗନ୍ନାଥପୁର ପୈତୃକ ଘର ଓ ତାଙ୍କ ଭାଇଙ୍କ ବାସଭବନ ସହ ଭୁବନେଶ୍ୱରରେ ଥିବା ଏକ ଫ୍ଲାଟରେ ମଧ୍ୟ ଏକକାଳୀନ ଚଢ଼ାଉ ହୋଇଛି। ଜବତ ସମ୍ପତ୍ତିର ମୂଲ୍ୟ ପ୍ରାଥମିକ ଭାବେ କୋଟିଏରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଜବତ ଟଙ୍କା ଭିତରେ ପୁରୁଣା 500, 1000 ଟଙ୍କିଆ ନୋଟ ବି ଅଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚା ସରକାରୀ ବାବୁଙ୍କ ସୁନା କୁଲାକୁ ନେଇ। ସୋରରୁ ମଞ୍ଜୁଲତା ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।